Prashant Kumar Sahu, SDO, NH sub division, Phulbani.
Sir, କଣ କହିବା, ଯୋଉ ଭୂସ୍ଖଳନ ପରେ ଗତକାଲି ଠାରୁ ବାଟ ଫିଟିଛି, କିନ୍ତୁ ବିପଦମୁକ୍ତ ଏବେ ବି।
ଦେଖନ୍ତୁ, ବିପଦ ତ ସବୁବେଳେ ରହିଛି, ତେବେ ଆମେ ଯେତିକି ବିପଦକୁ ପ୍ରୋଟେକ୍ଟ କରିବା କଥା ଆମେ ସେତିକି ପ୍ରୋଟେକ୍ଟ କରିଛୁ। ଏବଂ ରାସ୍ତାଟି ତ ଟେମ୍ପୋରାରୀ ରାସ୍ତାଟି ଖୋଲା ହେଇଛି। ବହୁତ କଲେକ୍ଟର, ସରି, ଫୁଲବାଣୀ କଲେକ୍ଟର ଏବଂ ଗଞ୍ଜାମ କଲେକ୍ଟରଙ୍କ ତାପରେ ଅର୍ଡର ହବ। ଅର୍ଡର ହେଲା ପରେ ସେଇଟା ତାପରେ ପ୍ରପରଲି ଗାଡ଼ି ଯିବା ପାଇଁ ସେ ଅର୍ଡର କରିବେ, ଗାଡ଼ି ଯିବ ତାପରେ।
ତଥାପି ସାର୍, କେତେ ଦିନ ଲାଗିବ ଭାରି ଯାନ ଯିବା ଆସିବା କରିବା ପାଇଁ?
ନାଇଁ, ବର୍ତ୍ତମାନ ଲାଇଟ୍ ଭେହିକିଲ ଯିବା ପାଇଁ ହେଇଯାଇଛି। ଭାରି ଯାନ ପାଇଁ ଆଉ 7 ଡେଜ୍ ଲାଗିବ। 7 ଡେଜ୍ ପରେ ଭାରି ଯାନ ଆରାମସେ ଯାଇପାରିବ।
କିନ୍ତୁ ସାର୍, ରାସ୍ତାର ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯେମିତି ଦେଖିବା ଉପରେ ବଡ ବଡ ପଥର ଲଟକିକି ରହିଛି, ତଳେ ବି ବିରାଟ ବଡ ଖାଲ, ଗୋଟେ ନା ଗୋଟେ ଭୟ ବି ରହୁଛି, ତ ତା ପାଇଁ କଣ ପ୍ରୋଟେଷ୍ଟର କଥା ବି ଆସିଛି?
ହଁ, ଆପଣ ଦେଖିଥିବେ ଯେ ବଡ ବଡ ପଥର ଗୁଡା ତ ଆଗରୁ ବି ଲାଗି ରହିଥିଲା। ସେ ପଥର ଗୁଡାକୁ ଆମେ ବ୍ଲାଷ୍ଟିଂ କଲୁ, କଣ୍ଟ୍ରୋଲ ବ୍ଲାଷ୍ଟିଂରେ ବ୍ଲାଷ୍ଟିଂ କରିକି ତଳକୁ ଖସା ହେଇଛି। ଆଉ ସେଇ ପଥର ଗୁଡା ଖସିକି ଆଉ ଯୋଉ ପଥର ଗୁଡା ସେଟା ରହିଛି, ସେଗୁଡା ଗୋଟେ ଷ୍ଟେବୁଲ ମାନେ ଲକ୍ ହେଇକି ଅଛି ସେ ପଥରଟା। ଆଉ ମୁଁ ନିଜେ ବି ଉପରକୁ ଯାଇକି ସେଇ ପଥରର ସ୍ଥିତିଟା ପରଖିଥିଲି, ଦେଖିଥିଲି, ସେ ଲକ୍ ହେଇକି ଅଛି, ଯାହାଫଳରେ କି ସେ ଖସିବାର ଚାନ୍ସେସ୍ ବହୁତ କମ ଅଛି।